ମନେ କରନ୍ତୁ, ଆଜି ସକାଳର ଚା ସହିତ ଖବରକାଗଜଟି ଆପଣ ପଢ଼ୁଛନ୍ତି ଓ ଖବରକାଗଜରେ ଆପଣଙ୍କୁ ମୃତ ଘୋଷିତ କରାଯାଇଛି, ତାହେଲେ ଆପଣଙ୍କ ପ୍ରତିକ୍ରିୟା କ'ଣ ହେବ? ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଏଭଳି ଏକ ଘଟଣା ଯାହା ଘଟିଥିଲା ଜଣେ ମହାନ ଆବିଷ୍କାରଙ୍କ ଜୀବନରେ, ଯାହା ତାଙ୍କ ଜୀବନଶୈଳୀକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେଇଥିଲା। 1833 ମସିହା ଅକ୍ଟୋବର 21 ତାରିଖ ସ୍ୱିଡେନର ଷ୍ଟକହୋମଠାରେ ତାଙ୍କର ଜନ୍ମ ହୋଇଥିଲା। ସେ ଥିଲେ ଆଲଫ୍ରେଡ ବେର୍ନହାର୍ଡ ନୋବେଲ ବା ତାଙ୍କୁ ଆମେ ଆଲଫ୍ରେଡ ନୋବେଲ ଭାବରେ ଜାଣିଛୁ। ତାଙ୍କ ବାପାଙ୍କ ନାମ ଥିଲା ଇମାନୁଏଲ ନୋବେଲ ଓ ତାଙ୍କ ମାଆଙ୍କ ନାମ ଥିଲା ଆଣ୍ଡ୍ରେଟି ନୋବେଲ। ତାଙ୍କ ବାପା ଜଣେ ଇଞ୍ଜିନିୟର ଥିଲେ। ସେ ଗୋଟିଏ ନିର୍ମାଣ ସଂସ୍ଥା ବା କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଥିଲେ। ସେ ପଥର ଫଟାଇ ଘର, ପୋଲ ଇତ୍ୟାଦି ନିର୍ମାଣ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ସଂସ୍ଥା ବନ୍ଦ ହୋଇଗଲା। ଇମାନୁଏଲ ପରିବାର ପୋଷଣ ପାଇଁ ସ୍ୱିଡେନ ଛାଡ଼ି ରୁଷିଆର ଫିନଲାଣ୍ଡକୁ ସପରିବାର ସହିତ ଚାଲିଯାଇଥିଲେ। ସେ ସେଠାରେ ଏକ ଯାନ୍ତ୍ରିକ କାରଖାନାରେ କାମ କରୁଥିଲେ ଓ ବିଭିନ୍ନ ଯୁଦ୍ଧ ସାମଗ୍ରୀ ଉତ୍ପାଦନ କରୁଥିଲେ। ସେ ମୁଖ୍ୟତଃ ଗନ୍ ପାଉଡ଼ର ବା ବାରୁଦ ତିଆରି କରୁଥିଲେ। 1853ରୁ 1856 ମଧ୍ୟରେ ରୁଷିଆ ଓ ଓଟୋମାନମାନଙ୍କ ମଧ୍ୟରେ କ୍ରିମିଆନ୍ ଯୁଦ୍ଧ ହୋଇଥିଲା। ତେଣୁ ଇମାନୁଏଲଙ୍କ ଗନ୍ ପାଉଡ଼ର ବିକ୍ରି ବଢ଼ିଯାଇଥିଲା ଓ ସେ ପ୍ରଚୁର ଅର୍ଥ ରୋଜଗାର କରିଥିଲେ। ଆର୍ଥିକ ସ୍ୱଚ୍ଛଳତା ହେଲା ପରେ ସେ ପରିବାର ସହ ପୁଣି ସ୍ୱିଡେନ ଆସିଥିଲେ। ଇମାନୁଏଲ ତାଙ୍କ ପିଲାଙ୍କ ଶିକ୍ଷାରେ କୌଣସି ଅଭାବ କରିନଥିଲେ। ଆଲଫ୍ରେଡ ନୋବେଲ ବହୁତ ଭଲ ପାଠ ପଢ଼ୁଥିଲେ। ସେ 17 ବର୍ଷ ବୟସରେ ଫରାସୀ, ଇଂରାଜୀ, ଜର୍ମାନୀ, ରୁଷିଆନ ଓ ସ୍ୱିଡେନ ଭାଷା ଶିଖି ଯାଇଥିଲେ। ତାଙ୍କୁ ଇଂରାଜୀ ସାହିତ୍ୟ, କବିତା, ଚିତ୍ରାଙ୍କନ ଓ ବିଜ୍ଞାନରେ ଫିଜିକ୍ସ ବା ପଦାର୍ଥ ବିଜ୍ଞାନ ଓ କେମିଷ୍ଟ୍ରି ବା ରସାୟନ ବିଜ୍ଞାନ ଭଲ ଲାଗୁଥିଲା। ତାଙ୍କ ବାପା ଚାହୁଁନଥିଲେ ଆଲଫ୍ରେଡ ନୋବେଲ ଜଣେ କବି ବା ଲେଖକ ହୁଅନ୍ତୁ। ସେ ବିଜ୍ଞାନ କ୍ଷେତ୍ରରେ କିପରି ନାମ ଅର୍ଜନ କରିବେ, ତାହା ତାଙ୍କ ବାପା ଚାହୁଁଥିଲେ। ତେଣୁ ସେ ଆଲଫ୍ରେଡ ନୋବେଲଙ୍କୁ ବାହାରକୁ ପାଠ ପଢ଼ିବା ପାଇଁ ଛାଡ଼ିଥିଲେ। ଏହାପରେ ଆଲଫ୍ରେଡ ନୋବେଲଙ୍କ ବିଜ୍ଞାନ ପ୍ରତି ରୁଚି ବଢ଼ିଯାଇଥିଲା, ବିଶେଷ କରି କେମିଷ୍ଟ୍ରି ବା ରସାୟନ ବିଜ୍ଞାନରେ। ସେ ପ୍ୟାରିସରେ କେମିକାଲ ଇଞ୍ଜିନିୟରିଂ ପଢ଼ୁଥିବା ସମୟରେ ତାଙ୍କ ଭେଟ ହୋଇଥିଲା ଇଟାଲୀର ଜଣେ ପ୍ରଫେସର ଆସ୍କାନିଓ ସୋବେରେରୋ, ଯିଏ ନାଇଟ୍ରୋଗ୍ଲିସେରାଇନ୍ର ଆବିଷ୍କାର କରିଥିଲେ, ଯାହା ଗନ୍ ପାଉଡ଼ର ବା ବାରୁଦ ଠାରୁ ଅଧିକ ଶକ୍ତିଶାଳୀ ଥିଲା। କିନ୍ତୁ ଏହା ସୁରକ୍ଷିତ ନଥିଲା। ଏହାକୁ ନେବା ଆଣିବା ସମୟରେ ବିସ୍ଫୋରଣ ହେଉଥିଲା। ଆଲଫ୍ରେଡ ନୋବେଲ ଏହାର ସୁରକ୍ଷିତ ଓ ଉପଯୁକ୍ତ ବ୍ୟବହାର ପାଇଁ ଏଥିରେ ଲାଗି ପଡ଼ିଥିଲେ। ସେ ତାଙ୍କର ପଢ଼ା ସାରି ସ୍ୱିଡେନ ଫେରି ଆସିଥିଲେ ଓ ବାପା ଇମାନୁଏଲ ଓ ତାଙ୍କ ସାନ ଭାଇ ଏମିଲଙ୍କ ସହ ମିଶି ଏକ ସଂସ୍ଥା ଆରମ୍ଭ କରିଥିଲେ। କିଛି ଦିନ ପରେ ଦୁର୍ଭାଗ୍ୟବଶତଃ ତାଙ୍କ ସଂସ୍ଥାରେ ବିସ୍ଫୋରଣ ହୋଇଥିଲା। ତାଙ୍କ ସାନ ଭାଇ ଏମିଲ ଓ କିଛି ଲୋକଙ୍କ ମୃତ୍ୟୁ ମଧ୍ୟ ହେଲା। ସ୍ୱିଡେନ ସରକାର ତାଙ୍କ ସଂସ୍ଥାକୁ ବନ୍ଦ କରିଦେଲେ। ସକାଳର ଏକ ଖବରକାଗଜରେ ପ୍ରକାଶିତ ହେଲା, ମୃତ୍ୟୁର ସୌଦାଗରଙ୍କ ମୃତ୍ୟୁ। ଭୁଲବଶତଃ ଏମିଲଙ୍କ ମୃତ୍ୟୁ ଜାଗାରେ ଆଲଫ୍ରେଡ ନୋବେଲଙ୍କର ନାମ ଛପାଯାଇଥିଲା। ଏହା ତାଙ୍କୁ ବହୁତ ମର୍ମାହତ କରିଥିଲା। ସେ କେବେ ଲୋକଙ୍କର ଅମଙ୍ଗଳ ଚାହୁଁନଥିଲେ। ତାଙ୍କ ମୃତ୍ୟୁ ପରେ ଲୋକେ ତାଙ୍କୁ ମୃତ୍ୟୁର ସୌଦାଗର ଭାବେ ନ ଚିହ୍ନନ୍ତୁ, ସେ ଏହା ଚାହୁଁଥିଲେ।
କିଛି ବର୍ଷ ପରେ ସେ ସହରଠାରୁ ବହୁ ଦୂରରେ ନିଜର ଏକ ପରୀକ୍ଷାଗାର ନିର୍ମାଣ କରିଥିଲେ। ସେ ପ୍ରାୟ 355ଟି ଆବିଷ୍କାର ନିଜ ନାମରେ ପଞ୍ଜୀକରଣ କରିଥିଲେ ବା ପ୍ୟାଟେଣ୍ଟ କରିଥିଲେ। କିନ୍ତୁ ତାଙ୍କର ଆବିଷ୍କୃତ ଡାଇନାମାଇଟ୍, ଯାହା ନାଇଟ୍ରୋଗ୍ଲିସେରିନ୍ ଓ ସିଲିକାକୁ ମିଶାଇ ଏକ ଦଣ୍ଡାକାର ରଡ଼୍ ପରି ତିଆରି କରିଥିଲେ, ତାଙ୍କୁ ବହୁତ ପ୍ରସିଦ୍ଧ ଓ ଅର୍ଥ ଆଣିଦେଇଥିଲା, ଯାହା ଘର ତିଆରି ଓ ପୋଲ ନିର୍ମାଣ ପାଇଁ ପଥର ଫଟାଇବାରେ ବହୁତ କାମରେ ଆସୁଥିଲା। ଲୋକମାନେ କିନ୍ତୁ ଏହାର ଦୁରୁପଯୋଗ ବହୁତ ପରିମାଣରେ କରିଥିଲେ। ଶେଷରେ ଆଲଫ୍ରେଡ ନୋବେଲ ନିରୀହ ମଣିଷମାନଙ୍କ ମୃତ୍ୟୁ ପାଇଁ ବହୁତ ଅନୁତାପ କଲେ। ସମାଜର ମଙ୍ଗଳ ପାଇଁ ନିଜ ଅର୍ଜିତ ଧନକୁ ସମାଜରେ ଭଲ କାମ କରୁଥିବା ଲୋକଙ୍କୁ ଦେବା ପାଇଁ ଏକ ୱିଲ୍ ନାମା ପ୍ରସ୍ତୁତ କଲେ, ଯାହାକୁ ତାଙ୍କର ଆତ୍ମୀୟ ସ୍ୱଜନମାନେ ବିରୋଧ କରିଥିଲେ। ସେ ଅର୍ଜିତ ଧନର ପ୍ରାୟ 94% ବା 94% ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରିଦେଇଥିଲେ। ତାଙ୍କ ମୃତ୍ୟୁ 1896 ମସିହା ଡିସେମ୍ବର ମାସର 10 ତାରିଖରେ ହୋଇଥିଲା। ଏହାପରେ ନୋବେଲ କମିଟି ଗଠନ ହୋଇଥିଲା ଓ 1901 ମସିହାଠାରୁ ସମାଜ କଲ୍ୟାଣକାରୀ ବ୍ୟକ୍ତିମାନଙ୍କୁ ନୋବେଲ ପ୍ରାଇଜ୍ ଦିଆଯାଉଛି। ନୋବେଲ ପ୍ରାଇଜ୍ କମିଟିରେ ପ୍ରାୟ 3000 ଲୋକ ଅଛନ୍ତି। ସେମାନେ ଫିଜିକ୍ସ ବା ପଦାର୍ଥ ବିଜ୍ଞାନ, କେମିଷ୍ଟ୍ରି ବା ରସାୟନ ବିଜ୍ଞାନ, ଫିଜିଓଲୋଜି ଆଣ୍ଡ ମେଡ଼ିସିନ ବା ଔଷଧ ବିଜ୍ଞାନ ତଥା ସାହିତ୍ୟ, ଅର୍ଥନୀତି ଓ ଶାନ୍ତି କ୍ଷେତ୍ରରେ ସର୍ବୋଚ୍ଚ କାମ କରିଥିବା ବ୍ୟକ୍ତିମାନଙ୍କୁ ଏହି ନୋବେଲ ପୁରସ୍କାର ପ୍ରଦାନ କରନ୍ତି। ଅର୍ଥାତ୍ ଏହାକୁ ଛଅଟି କ୍ଷେତ୍ରରେ ବଣ୍ଟନ କରାଯାଇଛି। ନୋବେଲ ଶାନ୍ତି ପୁରସ୍କାର ନରୱେରେ ଦିଆଯାଏ, କିନ୍ତୁ ଅନ୍ୟ ପାଞ୍ଚଟି କ୍ଷେତ୍ରର ନୋବେଲ ପୁରସ୍କାର ସ୍ୱିଡେନରେ ଦିଆଯାଏ। ପ୍ରଥମ ନୋବେଲ ପୁରସ୍କାର 1901 ମସିହାରେ ଦିଆଯାଇଥିଲା। ଗୋଟିଏ କ୍ଷେତ୍ରରେ ସର୍ବାଧିକ ଅତି ବେଶୀରେ ତିନି ଜଣଙ୍କୁ ଗୋଟିଏ କାମ ପାଇଁ ଏହି ପୁରସ୍କାର ଦିଆଯାଏ। ମିଳୁଥିବା ଅର୍ଥରାଶିକୁ ମଧ୍ୟ ତିନି ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟନ କରାଯାଇଥାଏ। ଆଗରୁ ମୃତ୍ୟୁ ପରେ ମଧ୍ୟ ଏହି ପୁରସ୍କାର ଦେବାର ବ୍ୟବସ୍ଥା ଥିଲା, କିନ୍ତୁ 1974 ମସିହା ପରେ ଏହି ନିୟମ ବଦଳି ଯାଇଛି। ପ୍ରଥମ ମହିଳା ଭାବେ ମ୍ୟାଡ଼ାମ୍ କ୍ୟୁରିଙ୍କୁ ଏହି ପୁରସ୍କାର ମିଳିଛି। ସର୍ବକନିଷ୍ଠ ନୋବେଲ ବିଜେତା ପାକିସ୍ତାନର ମଲାଲା ୟୁସୁଫ ଅଟନ୍ତି। ଭାରତୀୟମାନଙ୍କ ଭିତରେ ରବୀନ୍ଦ୍ରନାଥ ଟେଗୋରଙ୍କୁ ତାଙ୍କ ଗୀତାଞ୍ଜଳି ରଚନା ପାଇଁ 1913 ମସିହାରେ ସର୍ବପ୍ରଥମେ ନୋବେଲ ପୁରସ୍କାର ମିଳିଥିଲା। ସର୍ବପ୍ରଥମ ଭାରତୀୟ ମହିଳାମାନଙ୍କ ମଧ୍ୟରେ ମଦର ଟେରେସାଙ୍କୁ 1979ରେ ନୋବେଲ ପୁରସ୍କାର ମିଳିଥିଲା। ନୋବେଲ ପୁରସ୍କାରରେ ଗୋଟିଏ ମାନପତ୍ର, ଗୋଟିଏ ସୁନା ମେଡ଼ାଲ ଓ ପ୍ରାୟ 1 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରାଯାଇଥାଏ। ଏହି ଅର୍ଥରାଶି ସମୟ ଅନୁସାରେ ବଦଳିଥାଏ। ଏପର୍ଯ୍ୟନ୍ତ ଭାରତକୁ ପ୍ରାୟ ନଅଟି ନୋବେଲ ପୁରସ୍କାର ପ୍ରାପ୍ତ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର ତଥ୍ୟ ହେଲା ଯେ ଶାନ୍ତି ଓ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କୁ ନୋବେଲ ପୁରସ୍କାର କେବେ ମିଳିନାହିଁ ବା ମିଳିପାରିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ଟିଏ ନିଶ୍ଚୟ କରିବେ। ଧନ୍ୟବାଦ।